ସ୍କୁଲ ରୋଷେଇ ଛାଡ଼ି ରାସ୍ତାକୁ ଓହ୍ଲାଇ ଆସିଛନ୍ତି ପାଚିକା ସହାୟିକା ସଂଘର ଅନେକ ମହିଳା। ସରକାର ତାଙ୍କ କଥା ନ ଶୁଣିଲେ ଆଗକୁ ଆଉ ସ୍କୁଲରେ ରୋଷେଇ କରିବେ ନାହିଁ, ବରଂ ଦରକାର ପଡ଼ିଲେ ବିଧାନସଭା ପର୍ଯ୍ୟନ୍ତ ଯିବେ ବୋଲି କହିଛନ୍ତି ପାଚିକା ସହାୟିକା। ଆଜି ସକାଳୁ AIUTUC ସହବନ୍ଧିତ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ପକ୍ଷରୁ 400ରୁ ଉର୍ଦ୍ଧ୍ୱ ପାଚିକା ସହାୟିକା ଏକ ଶୋଭାଯାତ୍ରା ମାଧ୍ୟମରେ ଜାରକା ବଜାର ମଧ୍ୟ ଦେଇ ଯାଜପୁର ଜିଲ୍ଲା ଧର୍ମଶାଳା ବିଇଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପାଚିକା ସହାୟିକାମାନେ ସରକାରୀ କର୍ମଚାରୀର ମାନ୍ୟତା ପାଇନଥିବା ପର୍ଯ୍ୟନ୍ତ ସରକାରୀ ଘୋଷିତ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସର ପାରିଶ୍ରମିକ ପ୍ରଦାନ କରିବା, ଅବସର ବୟସ ସୀମା 65କୁ ବୃଦ୍ଧି କରିବା, ରୋଷେଇ ବ୍ୟତୀତ ଅନ୍ୟ କାମ ପାଇଁ ଚୁକ୍ତି ଭିତ୍ତିରେ ଅତିରିକ୍ତ ପାରିଶ୍ରମିକ ପ୍ରଦାନ କରିବା, ଅବସରକାଳୀନ ସହାୟତା ଓ ବୀମା ସୁବିଧାର ବନ୍ଦୋବସ୍ତ କରିବା ଆଦି ଦାବିରେ ପାଚିକାମାନଙ୍କ ମଧ୍ୟରୁ ଏକ ପ୍ରତିନିଧି ଦଳ ବିଇଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ ଆହୁରି ମଧ୍ୟ କହିଥିଲେ, ବିଦ୍ୟାଳୟରେ ସାର୍ମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆଇଟମ୍ କରିବାକୁ ପଡ଼ିଥାଏ। କିଏ ମାଛ ଖାଇବାକୁ କୁହନ୍ତି ତ ଆଉ କିଏ ଚିକେନ, ତାହା ବି କରିଥାନ୍ତି ଏବଂ ଲାଟ୍ରିନ୍ ସଫା କରିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ତାହାର ପାରିଶ୍ରମିକ ତାଙ୍କୁ ମିଳୁନଥିବା ସେମାନେ କହିଛନ୍ତି। ତେଣୁ ସରକାର ତାଙ୍କ କଥା ନ ବୁଝିଲେ ସେମାନେ ରୋଷେଇ ବନ୍ଦ କରିବା ସହ ବିଧାନସଭା ଯାଇ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ଚାଲୁଥିବ, ନହେଲେ ରୋଷେଇ ଆମେ ଷ୍ଟ୍ରାଇକ୍ କରିବୁ। ରୋଷେଇ ଆଉ ଆମେ କରିବୁ ନାହିଁ, ସ୍କୁଲକୁ ଆଉ ଯିବୁ ନାହିଁ, ରୋଷେଇ ବନ୍ଦ କରିବୁ। ସେଥିରେ ସାର୍ମାନଙ୍କର ଆଇଟମ୍, କେଉଁ ସାର୍ ମାଛ ଖାଇବେ, କେଉଁ ସାର୍ ଚିକେନ୍ ଖାଇବେ, ତାକୁ ବି ଆମେ କରିକି ଦେମୁ। ଲାଟ୍ରିନ୍ ସଫା କରିମୁ ଆଉ ବଗିଚା ସଫା କରିମୁ। କାହିଁକି, କ'ଣ ପାଇଁ କରିମୁ? ସରକାରର ମାନ୍ୟତା ମିଳୁନି, ଆମେ କାହିଁ ବଗିଚା ସଫା କରିମୁ, କାହିଁ ଲାଟ୍ରିନ୍ ସଫା କରିମୁ?
ଆମର ଦାବି ରହିଛି ଯେ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯଦି ମାନ୍ୟତା ନ ଦେଉଛନ୍ତି, ତାହେଲେ ସର୍ବନିମ୍ନ ମଜୁରୀଟାକୁ ଅନ୍ତତଃ ଲାଗୁ କରନ୍ତୁ।
ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।